ବିଜେଡିରେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ନବୀନଙ୍କ ଉପସ୍ଥିତିରେ ସାମିଲ। ବିଜେଡି ସୁପ୍ରିମୋ କହିଲେ, ସୁଜାତା ସାଧାରଣ କର୍ମୀ। ଆସନ୍ତା ନିର୍ବାଚନରେ ମୋ ନେତୃତ୍ୱରେ ଦଳ ଲଢ଼ିବ ନିର୍ବାଚନ। କାର୍ଯ୍ୟକ୍ରମକୁ ଆସିଲେନି ବବିଙ୍କ ସମେତ ଅନେକ ପୁରୁଖା ନେତା। ବିଜେପି କହିଲା, ସାଧାରଣ ଲୋକେ କହିବେ ଆଗକୁ କ'ଣ ହେବ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ତୁଟୁନି ମଣ୍ଡି ଅଡୁଆ। ଖରିଫ ଚାଷ ଆରମ୍ଭ ହେଲାଣି। ଟୋକନ କଟକଣା ଯୋଗୁଁ ବିକ୍ରି ହୋଇପାରୁନି ଧାନ। ଅମଳଠାରୁ କମ୍ ପରିମାଣ ବିକ୍ରି ଅନୁମତିକୁ ନେଇ ତେଜୁଛି ଅସନ୍ତୋଷ। ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ଚାଷୀ। ବାଲେଶ୍ୱର ବାଲିଆପାଳରେ ସୀମା ଟପିଲେ ଅଭିଯୁକ୍ତଙ୍କ ପରିବାର। ଅପରାଧୀକୁ ଉଠାଇବାକୁ ଯାଇ ଆକ୍ରମଣର ଶିକାର ହେଲେ ଆଇଆଇସି। ମା ପୁଅ ମିଶି ପିଟିଲେ, ମୁଣ୍ଡ ଓ ଛାତିରେ ଗଭୀର ଆଘାତ। ଅଭିଯୁକ୍ତଙ୍କ ଘର ଘେରିଲା ପୁଲିସ। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଦୁର୍ନୀତି ନେଇ ଭିଜିଲାନ୍ସ ଚଢ଼ାଉ। ଦ୍ୱିତୀୟ ଦିନରେ ନୟାଗଡ଼ ଜିଲ୍ଲାର 4ଟି, ଯାଜପୁରର 8ଟି ବ୍ଲକରେ ହେବ ଛାନଭିନ୍। ଯାଜପୁରର କେନ୍ଦୁଝର ଜିଲ୍ଲାରେ ବି ରେଡ୍। ସରକାରୀ ଟଙ୍କା ହଡପ ଓ ଦୁର୍ନୀତି ଅଭିଯୋଗର କରୁଛନ୍ତି ତଦନ୍ତ। ମରିଗଲା ମାନବିକତା, ଭୁଲିଗଲେ ମଣିଷ ପଣିଆ। ଚାରି କାନ୍ଧ ନ ମିଳିବାରୁ ସାଇକେଲରେ ମାଙ୍କ ଶବ ବୋହିଲେ ଦୁଇ ଝିଅ। ବରଗଡ଼ କଣ୍ଟାପଡ଼ା ଅଞ୍ଚଳରେ ହୃଦୟ ବିଦାରକ ଦୃଶ୍ୟ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ପ୍ରେମିକ ଭୀମସେନଙ୍କ ବିରୋଧରେ ଲାଗିଲା ବିଏନ୍ଏସ୍ର ସଙ୍ଗୀନ ଧାରା 69। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଛନ୍ଦି ହେଲେ ଅଭିଯୁକ୍ତ। ସେପଟେ ରିମାଣ୍ଡରେ ଚନ୍ଦ୍ରିକା ମୃତ୍ୟୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୁଲାସା କରିଥିବା ସୂଚନା। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ପ୍ରସାରଣ ପରେ ସୁନ୍ଦରଗଡ଼ର ଶ୍ରମିକ ବାପା ରାହୁଲଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଆଧାର କାର୍ଡ କରାଯାଇ ଦିଆଗଲା ରାସନ। ପିଲାଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ନୂଆ ସ୍କୁଲ ବ୍ୟାଗ୍। ବ୍ଲକ ସ୍ତରରୁ ଯୋଗାଇବ ଓଏସ୍ଆଇସି। ଶୀଘ୍ର ବଣ୍ଟନ ପାଇଁ ନିର୍ଦ୍ଦେଶ। ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ପକ୍ଷରୁ ଯୋଗାଇ ଦିଆଯିବ ବ୍ୟାଗ୍।